ସନା ଘରକୁ ଥାନା ଯିବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଚର୍ଚ୍ଚା। ବଦଳିଲେ ଭୁବନେଶ୍ୱର ମହିଳା ଥାନା ଇନ୍ସପେକ୍ଟର ବିଜୟିନୀ ମଲ୍ଲ। ତାଙ୍କୁ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ପୁଅ ପଙ୍କଜ ମହାକୁଡ଼ଙ୍କ ବୟାନ ରେକର୍ଡ ପ୍ରସଙ୍ଗରେ ଏଭଳି ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା ହେଉଛି। ନିଜକୁ ସନାତନଙ୍କ ବୋହୂ ଦାବି କରୁଥିବା କବିତା ମହାକୁଡ଼ ପଙ୍କଜଙ୍କ ବିରୁଦ୍ଧରେ ମହିଳା ଥାନାରେ ଅଭିଯୋଗ କରିଥିଲେ। ସାଧାରଣତଃ ଅଭିଯୁକ୍ତଙ୍କୁ ଥାନାକୁ ଡକାଇ ବୟାନ ରେକର୍ଡ କରାଯିବାର ବ୍ୟବସ୍ଥା ଥିବାବେଳେ ପଙ୍କଜଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇଥିଲା। ଖୋଦ୍ ମହିଳା ଥାନା ଇନ୍ସପେକ୍ଟର ବିଜୟିନୀ ମଲ୍ଲ ଚମ୍ପୁଆ ଯାଇ ପଙ୍କଜଙ୍କ ବୟାନ ରେକର୍ଡ କରିବା ଖବର ଗଣମାଧ୍ୟମରେ ପ୍ରସାରଣ ପରେ ହସ୍ତକ୍ଷେପ କରିଥିଲେ ପୋଲିସ କମିଶନର ୱାଇବି ଖୁରାନିଆ। ନିଜେ ମାମଲାର ତଦନ୍ତ କରିବେ ବୋଲି କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ସନା ଘରକୁ ଥାନା ଯିବା ପ୍ରସଙ୍ଗରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଭୁବନେଶ୍ୱର ମହିଳା ଥାନା ଇନ୍ସପେକ୍ଟର ବିଜୟିନୀ ମଲ୍ଲଙ୍କୁ ବଦଳି କରାଯାଇଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ନୋଟିସ୍ ଆସୁଛି କମିଶନରେଟ ପୋଲିସର ୱେବସାଇଟରେ, ଯୋଉ ତଥ୍ୟ ମଧ୍ୟ ଉପଲବ୍ଧ ହୋଇଛି କି ଭୁବନେଶ୍ୱର ଜଣେ ଆଇଆଇସି ଏବଂ କଟକର ଚାରି ଜଣ ଆଇଆଇସିଙ୍କର ବଦଳି ହେଇଛି। ଭୁବନେଶ୍ୱର ଯୋଉ ଆଇଆଇସିଙ୍କର ବଦଳି ହେଇଛି, ସେ ହେଉଛନ୍ତି ମହିଳା ଥାନାର ଯିଏ ଆଇଆଇସି ଥିଲେ ବିଜୟିନୀ ମଲ୍ଲ, ତାଙ୍କର ବଦଳି ହେଇଛି ବୋଲି ଯାହା ଜଣାପଡୁଛି। କିନ୍ତୁ କିଛି ଦିନ ପୂର୍ବରୁ ଯଦି କହିବା, ଯେତେବେଳେ ସନା ମହାକୁଡ଼ଙ୍କର ଯୋଉ ବୋହୂ ବୋଲି ଯିଏ ଦାବି କରୁଥିଲେ କବିତା ମହାକୁଡ଼, ଯେତେବେଳେ ମହିଳା ଥାନାରେ କେସ୍ ଦେଇଥିଲେ ଏବଂ ସନାତନ ମହାକୁଡ଼ଙ୍କ ପୁଅଙ୍କର ବୟାନ ରେକର୍ଡ କରିବାକୁ ମହିଳା ଥାନା ତାଙ୍କ ଘରକୁ ଯାଇଥିଲା, ତାକୁ ନେଇ ସେତେବେଳେ ଚର୍ଚ୍ଚା ହୋଇଥିଲା ଏବଂ ଏହାକୁ ନେଇକରି ପୋଲିସ କମିଶନର ୱାଇବି ଖୁରାନିଆ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏ ବିଷୟରେ ସେ ତଦନ୍ତ କରିବେ ବୋଲି ମଧ୍ୟ କହିଥିଲେ। ତେଣୁ ଯାହା କୁହାଯାଉଛି କି ସେଇ ଘଟଣାରେ ତାଙ୍କୁ ବଦଳି କରାଯାଇଛି ବୋଲି ଯଦିଓ କୁହାଯାଉଛି, କିନ୍ତୁ ପୋଲିସର କହିବା କଥା, ପୋଲିସଙ୍କ ସହିତ, ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ବି ଆମେ କଥା ହେଇଥିଲୁ, ପୋଲିସ ଯାହା କହିବା କଥା, ଯେହେତୁ କବିତା ମହାକୁଡ଼ ଯୋଉ କେସ୍ ଦେଇଥିଲେ ତାହା ସନା ମହାକୁଡ଼ ଏବଂ ସନା ମହାକୁଡ଼ଙ୍କ ଜ୍ୱାଇଁଙ୍କ ନାଁରେ ଥିଲା, କିନ୍ତୁ ତାଙ୍କ ପୁଅଙ୍କ ନାଁରେ ନଥିଲା। ତେଣୁ ତାଙ୍କ ପୁଅଙ୍କୁ ଜେରା କରିବାକୁ ଯିବା ପୋଲିସର କିଛି ଭୁଲ ନୁହେଁ। ପୋଲିସ ଯାଇପାରିବ, ପୋଲିସ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିପାରିବ ପଙ୍କଜ ମହାକୁଡ଼। ତେଣୁ ସେମାନେ ପଚରା ଉଚରା କରିବାକୁ ଯାଇଥିଲେ। ତେଣୁ ଯଦିଓ ଘଟଣା କଣ ପାଇଁ ତାଙ୍କର ଟ୍ରାନ୍ସଫର ହେଇଛି କଣ, ତା ପୋଲିସ ଅଧିକାରୀ ମାନେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଚର୍ଚ୍ଚା ହେଉଛି ଯେ ଯେହେତୁ ସେ ସେତେବେଳେ ଯାଇଥିଲେ ଏବଂ ପୋଲିସ କମିଶନର ନିଜେ କହିଥିଲେ ଯେ ଏବଂ ବିରକ୍ତି ପ୍ରକାଶ କରିଥିଲେ ଯେ ଜଣେ ଥାନା ଆଇଆଇସି କୋଉ କାହାଠୁ ପରମିଶନ ନେଇ ଯାଇଥିଲେ ପଚରା ଉଚରା କରିବା ପାଇଁ ଏବଂ ଜଣେ
ଭବାନୀ, ଆପଣ ଯେଭଳି ଭାବରେ କହୁଛନ୍ତି ପୋଲିସ ଘଟଣା ସମ୍ପର୍କରେ ପଚରାଉଚରା କରିପାରିବ, ଜେରା କରିପାରିବ ଏବଂ ଯାଇପାରିବ ତାଙ୍କ ଘରକୁ, ଯଦି ପୋଲିସ ଏସବୁ କାମ କରିପାରିବ ତେବେ କ'ଣ ପାଇଁ ତାଙ୍କର ବଦଳି କରାଯାଇଛି ଇନ୍ସପେକ୍ଟର ବିଜୟିନୀ ମଲ୍ଲଙ୍କର?
ଦେଖନ୍ତୁ, ଯାହା ପୋଲିସ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ସୂଚନା କିଛି ଦେଇନାହାନ୍ତି। ସେମାନେ କହୁଛନ୍ତି ଏହା ରୁଟିନ ଟ୍ରାନ୍ସଫର ବୋଲିକି। କିଛି ଦିନ ପୂର୍ବରୁ ମଧ୍ୟ କିଛି ଥାନାର ଅଧିକାରୀ ମାନଙ୍କର ବଦଳି ହୋଇଥିଲା ଭୁବନେଶ୍ୱର ଏବଂ କଟକ ପୋଲିସ କମିଶନରେଟରେ। ତେଣୁ ବର୍ତ୍ତମାନ ମଧ୍ୟ ପୋଲିସ ଯାହା ସଫେଇ ଦଉଛି କି ତାଙ୍କର ରୁଟିନ ବଦଳି ଯାହା ହୁଏ ସେଇ ଅନୁସାରେ ତାଙ୍କର ବଦଳି ହେଇଛି। କିନ୍ତୁ ଯାହା ଲୋକ ଚର୍ଚ୍ଚା କରୁଛନ୍ତି କିମ୍ବା ଗଣମାଧ୍ୟମରେ ଯାହା ଚର୍ଚ୍ଚା ହଉଛି, ଯେହେତୁ ସେତେବେଳେ ତାଙ୍କ ନାଁ ଉଠିଥିଲା ଯେ ସେ କଣ ପାଇଁ ଯାଇଥିଲେ ପଙ୍କଜ ମହାକୁଡ଼ଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ତାଙ୍କ ଘରକୁ ଯାଇଥିଲେ, ତେଣୁ ସେଥିନେଇ ତାଙ୍କୁ ବଦଳି କରାଯାଇଥାଏ ବୋଲି ଗୋଟେ ଚର୍ଚ୍ଚା ଆସୁଛି। କିନ୍ତୁ ଏହାର କେତେ ସତ୍ୟତା ଅଛି ତାହା ପୋଲିସ କମିଶନର ହିଁ ଜାଣନ୍ତି। ପୋଲିସ କମିଶନର ଏବଂ ପୋଲିସ କମିଶନର ପୋଲିସର ବରିଷ୍ଠ ଅଧିକାରୀ ମାନେ ହିଁ ଜାଣନ୍ତି। ବନ୍ଦନା।
ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ସନା ଘରକୁ ଥାନା ଯିବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଭୁବନେଶ୍ୱର ମହିଳା ଥାନା ଇନ୍ସପେକ୍ଟର ବିଜୟିନୀ ମଲ୍ଲଙ୍କୁ ବଦଳି କରାଯାଇଛି। ଡିସିପିଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି।